ଲିଟଲ୍ ରେଡ୍ ହେନ୍। ଥରେ ଏକ କ୍ଷେତରେ ପଶୁମାନଙ୍କ ପାଖରେ ଖାଇବାକୁ କିଛି ନଥିଲା। ସେମାନେ ଅତି ଭୋକିଲା ଥିଲେ, ତେଣୁ ସେମାନେ ରାନ୍ଧିବାକୁ ଠିକ୍ କଲେ। ଛୋଟ ନାଲି କୁକୁଡ଼ା ଏକ ଗହମ ମଞ୍ଜି ପାଇଲା ଆଉ ସାଙ୍ଗମାନଙ୍କୁ କହିବାକୁ ଦୌଡ଼ିଗଲା, କାଳେ ସେମାନେ ତାକୁ ମଞ୍ଜି ରୋପିବାରେ ସାହାଯ୍ୟ କରିବେ।
କିଏ ମତେ ଏ ଗହମ ରୋପିବାରେ ସାହାଯ୍ୟ କରିବ? ଗାଈ, ତୁମେ ମତେ ଏଇ ମଞ୍ଜି ରୋପିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ବାହାରେ ଅତି ଖରା ହେଉଛି।
ଘୁଷୁରୀ, ତୁମେ ମତେ ଏଇ ମଞ୍ଜିକୁ ରୋପିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ବାହାରେ ଅତି ଖରା ହେଉଛି।
କୁକୁର, ତୁମେ ମତେ ଏଇ ମଞ୍ଜି ରୋପିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ବାହାରେ ଅତି ଖରା ହେଉଛି।
ଠିକ୍ ଅଛି, ତେବେ ମୁଁ ଏକୁଟିଆ ଏ କାମ କରିବି।
ତେଣୁ ନାଲି କୁକୁଡ଼ା ନିଜେ ନିଜେ ସବୁ ମଞ୍ଜିକୁ ପୋତିଲା। ଅନେକ ଦିନ ବିତିଗଲା। ଅତି ଉଜ୍ଜ୍ୱଳ ଖରା ପଡ଼ିଲା, ତାପରେ ବର୍ଷା ହେଲା। ଛୋଟ ନାଲି କୁକୁଡ଼ା ଅନାବନା ଘାସ ଉପାଡ଼ିବାକୁ ଠିକ୍ କଲା।
କିଏ ମତେ ଘାସ ଉପୁଡ଼ାରେ ସାହାଯ୍ୟ କରିବ? ଗାଈ, ଘାସ ଉପାଡ଼ିବାରେ ତୁମେ ମତେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ଏତେ ଭଲ ପାଗରେ କାମରେ ମନ ଲାଗିବନି।
ଘୁଷୁରୀ, ଘାସ ଉପାଡ଼ିବାରେ ତୁମେ ମତେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ଏତେ ଭଲ ପାଗରେ କାମରେ ମନ ଲାଗିବନି।
କୁକୁର, ଘାସ ଉପାଡ଼ିବାରେ ତୁମେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ଏତେ ଭଲ ପାଗରେ କାମରେ ମନ ଲାଗିବନି।
ଠିକ୍ ଅଛି, ମୁଁ ଏକା କରିବି।
ତେଣୁ ଛୋଟ ନାଲି କୁକୁଡ଼ା ଏକା ଏକା ବଗିଚାରୁ ଘାସ ଉପାଡ଼ିଲା ଓ ଯତ୍ନ ନେଲା। ଅନେକ ସପ୍ତାହ ବିତିଗଲା। ଖରା ଗହମକୁ ପାକଳ କଲା। ଅମଳର ସମୟ ଆସିଲା। ଗହମ ଲମ୍ବା ଓ ଶକ୍ତ ହୋଇଥିଲା। ତେଣୁ ଛୋଟ ନାଲି କୁକୁଡ଼ା ତା ସାଙ୍ଗକୁ ପଚାରିବାକୁ ସ୍ଥିର କଲା, ତାକୁ ଗହମ ଅମଳରେ ସାହାଯ୍ୟ କରିବା ପାଇଁ।
ଗାଈ, ତୁମେ ଗହମ ଅମଳରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ଆଜି ମୁଁ ମୋ ଖଳାରେ ଆରାମ କରିବାକୁ ଚାହେଁ।
ଘୁଷୁରୀ, ତୁମେ ଗହମ ଅମଳରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ଆଜି ମୁଁ ପଙ୍କାରେ ଖେଳିବାକୁ ଚାହେଁ।
କୁକୁର, ତୁମେ ଗହମ ଅମଳରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ଆଜି କୁକୁର ଘରେ ମୁଁ ମୋ ହାଡ଼ ଚୋବାଇବାକୁ ଚାହେଁ।
ଠିକ୍ ଅଛି, ମୁଁ ଏ କାମ ବି ଏକା କରିବି।
କେହି ବି ଛୋଟ ନାଲି କୁକୁଡ଼ାକୁ ସାହାଯ୍ୟ କଲେ ନାହିଁ। ତେଣୁ ପୁଣି ଥରେ ତାକୁ ସବୁକିଛି ଏକା କରିବାକୁ ପଡ଼ିଲା। ତେଣୁ ସେ ଏକା ଏକା ଗହମ ଅମଳ କଲା। ହଁ?
ହଁ?
ଅମଳ ସରିବା ପରେ ସେ ସାଙ୍ଗମାନଙ୍କୁ ଗହମ ପେଶିବାରେ ତାକୁ ସାହାଯ୍ୟ କରିବାକୁ କହିଲା।
କିଏ ମତେ ଗହମ ପେଶିବାରେ ସାହାଯ୍ୟ କରିବ? ଗାଈ, ତୁମେ ମତେ ଗହମ ପେଶିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ଦୁଧ ଦୁହାଁ ସମୟ ବହୁତ ପାଖରେ।
ଘୁଷୁରୀ, ତୁମେ ମତେ ଗହମ ପେଶିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ରାତି ଖାଇବା ସମୟ ପାଖେଇ ଆସିଲାଣି।
କୁକୁର, ତୁମେ ମତେ ଗହମ ପେଶିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ରାତି ଖାଇବା ସମୟ ପାଖେଇ ଆସିଲାଣି।
ଠିକ୍ ଅଛି, ମୁଁ ଏ କାମକୁ ଏକା କରିବି।
ତେଣୁ ଛୋଟ ନାଲି କୁକୁଡ଼ା ଏକା ଏକା ଗହମ ପେଶି ଅଟା କଲା।
ଛୋଟ ନାଲି କୁକୁଡ଼ା ତାର ଅଟାକୁ ସେକି ବ୍ରେଡ୍ କରିବାକୁ ଠିକ୍ କଲା। ସାଙ୍ଗମାନଙ୍କୁ ତାକୁ ସାହାଯ୍ୟ କରିବାର ଆଉ ଏକ ସୁଯୋଗ ଦେବାକୁ ସେ ଠିକ୍ କଲା।
ଅଟାକୁ ସେକି ବ୍ରେଡ୍ କରିବାରେ କିଏ ମତେ ସାହାଯ୍ୟ କରିବ? ଗାଈ, ତୁମେ ଏହି ଅଟାକୁ ସେକି ବ୍ରେଡ୍ କରିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ। ମତେ ବିଲକୁଲ ଅଟା ସେକା ଜଣା ନାହିଁ।
ଘୁଷୁରୀ, ତୁମେ ଏହି ଅଟାକୁ ସେକି ବ୍ରେଡ୍ କରିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ମୁଁ ଅଟା ସେକା ଜାଣେନି।
କୁକୁର, ତୁମେ ଏହି ଅଟାକୁ ସେକି ବ୍ରେଡ୍ କରିବାରେ ସାହାଯ୍ୟ କରିବ କି?
ମୁଁ ନୁହେଁ, ମୁଁ ନୁହେଁ, ମୁଁ ଅଟା ସେକା ଜାଣିନି।
ଠିକ୍ ଅଛି, ତେବେ ମୁଁ ଏକା କରିବି।
ଛୋଟ ନାଲି କୁକୁଡ଼ା ଏକା ଏକା ଅଟାକୁ ସେକିଲା। ଯେବେ ସେକା ସରିଗଲା, ସେ ଏହାକୁ ଥଣ୍ଡା କଲା। ଆଉ ଅତି ଶୀଘ୍ର ବ୍ରେଡକୁ କାଟି ଖାଇବାର ସମୟ ଆସିଲା। ସେ ଚାରିଆଡ଼କୁ ଦେଖିଲା, କାହାକୁ ବି ପାଇଲାନି।
ମୁଁ ଭାବୁଛି କିଏ ମତେ ଏହି ବ୍ରେଡକୁ ଖାଇବାରେ ସାହାଯ୍ୟ କରିବ?
ମୁଁ କରିବି।
ମୁଁ କରିବି।
ମୁଁ କରିବି।
ନା, ତୁମେ କରିବନି। ମୁଁ ସବୁ କାମ କଲି, ସେ କାମର ପାରିତୋଷିକ ଭାବେ ମୁଁ ପାଇବି ଏଇ ବ୍ରେଡକୁ।
ଓ!